ଉଦ୍ଧାର ହେଲେ ନିଖୋଜ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର। ଖରିଆରରୁ ଉଦ୍ଧାର କଲା ପାଟଣାଗଡ଼ ପୋଲିସ ଓ ନିଜେ ବିଧାୟକ। ନିଖୋଜ ନେଇ ଏତଲା ଦାୟର କରିଥିଲେ ଜୟକାନ୍ତଙ୍କ ପତ୍ନୀ। ପାଟକୁରା ନିର୍ବାଚନ ଓ ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ରଣନୀତି ବୈଠକ, ଯୋଗଦେଲେ ବହୁ ବରିଷ୍ଠ ନେତା। ବିଜେପୁର ପ୍ରାର୍ଥୀ ପାଇଁ ବଢୁଛି ଆଶାୟୀଙ୍କ ଭିଡ଼। ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। କ୍ଷୟକ୍ଷତିର ଆକଳନ 9336 କୋଟି। 14ଟି ଜିଲ୍ଲାର 20,367 ଗାଁ ଓ 1 କୋଟି 60 ଲକ୍ଷ ଲୋକ ପ୍ରଭାବିତ। 64 ଜଣଙ୍କ ପ୍ରାଣହାନି। ଆଜି କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଲସିପୋରା ଜଙ୍ଗଲରେ ସେନାର ସର୍ଚ୍ଚ ଅପରେସନ ଜାରି। ଏଫଆଇଏଚ୍ ପୁରୁଷ ହକି ସିରିଜ ଫାଇନାଲ ଆଜି ଭାରତ ପୋଲାଣ୍ଡ ମୁକାବିଲା। ଗତକାଲି ରଷିଆକୁ 10-0 ଗୋଲରେ ପରାସ୍ତ କରି ଦମଦାର ଫର୍ମରେ ଅଛି ଭାରତ। ସେପଟେ ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆର ଦ୍ୱିତୀୟ ବିଜୟ। ଏବଂ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ହର ପାର୍ବତୀଙ୍କ ବିବାହ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ବିବାହ ପାଇଁ ଶୋଭାଯାତ୍ରାରେ ବାହାରିବେ ଭୋଲେ ବାବା।